ଗାଁରେ ପୋଲିସ ଛାଉଣି, ଲୋକ ନାହାନ୍ତି। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ଥାନା ଅନ୍ତର୍ଗତ ରାଖାଲଗୁଡ଼ା ଏବଂ MV 26 ଗାଁରେ ଉତ୍ତେଜନା। ଦୁଇ ଗାଁରେ 2000 ପୋଲିସ ଫୋର୍ସ ପଇଁତରା ମାରୁଛନ୍ତି। ଲଙ୍କାକାଣ୍ଡ ପରେ ଗାଁ ପାଲଟିଛି ପୋଲିସ ଶିବିର। ନଦୀରୁ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାକୁ ନେଇ ଦୁଇ ଗାଁ ମଧ୍ୟରେ ପ୍ରବଳ ଉତ୍ତେଜନା। ଗୋଷ୍ଠୀ ସଂଘର୍ଷରେ ଗାଁର କାହା ଘରର ଝରକା ଭାଙ୍ଗିଛି ତ ଆଉ କାହାର ଆଜବେଷ୍ଟ ଭାଙ୍ଗିଛି। ଘରେ ଥିବା ମୋଟରସାଇକେଲ ମଧ୍ୟ ନଷ୍ଟ ହୋଇଛି। ଭୟରେ କିଛି ସମୟ ପାଇଁ ପୋଲିସ ମଧ୍ୟ ପଳାଇଥିଲା, କିନ୍ତୁ ପରେ 2000ରୁ ଅଧିକ ଫୋର୍ସ ମୁତୟନ ହୋଇଛନ୍ତି। ପୋଲିସ ସହିତ ବିଏସ୍ଏଫ୍ ଯବାନ ମଧ୍ୟ ମୁତୟନ ହୋଇଛନ୍ତି। MV 26 ଗାଁ ଏବେ ଜନଶୂନ୍ୟ। ଜୀବନ ବିକଳରେ ଗାଁ ଛାଡ଼ି ପଳାଇଛନ୍ତି ଲୋକ। ଗତ ସୋମବାର ମୁଣ୍ଡବିହୀନ ମୃତଦେହ ମିଳିଥିଲା। ତେବେ ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ କୌଣସି ଅଘଟଣ ଘଟିନାହିଁ। ODRAF team, BSF, Malkangiri police 24 ଘଣ୍ଟା ଆଲର୍ଟ ରହିଛନ୍ତି। ଉଭୟ ଦୁଇ ଗାଁର ଲୋକଙ୍କୁ ଶାନ୍ତିଶୃଙ୍ଖଳା ବଜାୟ ରଖିବାକୁ ମାଲକାନଗିରି ଏସ୍ପି ନିବେଦନ କରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି। ପ୍ରସାଦ, ଉତ୍ତେଜନା ବଢ଼ିଛି ଏବଂ ସେଥିପାଇଁ ଗାଁ ବର୍ତ୍ତମାନ ଜନଶୂନ୍ୟ। କ'ଣ ଅଧିକ ଅପଡେଟ୍ ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ଗତକାଲି ଅପରାହ୍ନରେ ଯେଭଳି ଭାବରେ ଅଗ୍ନିକାଣ୍ଡ ଯାହାକି ହେଇଥିଲା MP 26 ଗାଁରେ, ତାର ମୁଖ୍ୟ କାରଣ ରହିଛି ଗତ ସୋମବାର ଦିନ ଯେଭଳି ଭାବରେ ଯେଉଁ ମହିଳାଙ୍କର ମୃତଦେହ ଉଦ୍ଧାର ହେଇଥିଲା ରାଖାଲଗୁଡ଼ା ଗାଁର ନଦୀ କୂଳରେ, ଆକୁ ନେଇକି ଯେଉଁ ମହିଳାଙ୍କର ମୁଣ୍ଡ ଅଲଗା ସମ୍ପୂର୍ଣ୍ଣ ଭାବରେ ହେଇଯାଇଥିଲା, ଯାହାଦ୍ୱାରା କି ସ୍ଥାନୀୟ ଆଦିବାସୀ ଲୋକ ଉତ୍ତ୍ୟକ୍ତ ହୋଇଥିଲେ। ଯେଉଁ ଜମି ବିବାଦ ନେଇ ପୂର୍ବରୁ ଗଣ୍ଡଗୋଳ ହୋଇଥିବା ଯୋଗୁଁ ତାର ପାଖ ଗାଁ ରହିଛି MV 26 ଗାଁର ଜଣେ ଲୋକଙ୍କୁ ସେ ଦାୟୀ କରିଥିଲେ। ତେବେ ଏହାକୁ ନେଇକି ଉଭୟ ଦୁଇ ଗାଁ ମଧ୍ୟରେ ଉତ୍ତେଜନା ଦୀର୍ଘ ଦିନ ଲାଗି ରହିଥିଲା। ତେବେ 2 ଦିନ ତଳେ ଡଗ୍ ସ୍କ୍ୱାଡ୍ ଆସି ମଧ୍ୟ ତଦନ୍ତ ଆରମ୍ଭ କରିଥିଲେ। ଆକୁ ନେଇକି ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ ଯେଉଁ ରାଖାଲଗୁଡ଼ା ଗାଁ ଲୋକେ। ସେମାନେ ମୃତଦେହକୁ ସେମାନେ ପୋଷ୍ଟମର୍ଟମ କରିବାକୁ ମଧ୍ୟ ମନା କରିଦେଇଥିଲେ, କାରଣ ମୁଣ୍ଡ ଯେଉଁ ପର୍ଯ୍ୟନ୍ତ ମିଳିବନି, ଦୋଷୀ ଯିଏ କୁ ଯେଉଁ ପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବନି, ସେ ପର୍ଯ୍ୟନ୍ତ ସେମାନେ ଶବ ବ୍ୟବଚ୍ଛେଦ କରିବାକୁ ଦେବେନି ବୋଲିକି କହିଥିଲେ। ତେବେ ଗାଁର ଆଦିବାସୀ ଠୁଳ ହେଇ ସେମାନେ ଏକ ସଭା ମଧ୍ୟ କରିଥିଲେ। ସେଥିରେ ସେ ନିଷ୍ପତ୍ତି ନେଇଥିଲେ, ଯେଉଁ ପର୍ଯ୍ୟନ୍ତ ମୃତଦେହର ମୁଣ୍ଡ ନ ମିଳିବ, ଦୋଷୀକୁ ନ ଧରାଯିବ, ସେ ପର୍ଯ୍ୟନ୍ତ ଉତ୍ତେଜନା ଜାରି ରହିବ ଆଉ ଆଗକୁ ଆଗାମୀ ଦିନରେ ଉତ୍ତେଜନା ଅଧିକ ବଢ଼ିବ ବୋଲି ସେ ମଧ୍ୟ ଧମକ ଦେଇଥିଲେ। ଏହାକୁ ନେଇକି ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତଥାପି ଗତକାଲି ଯେଭଳି ଭାବରେ ଶତାଧିକ ଗାଁ ଲୋକ ଆସି MP 26 ଗାଁରେ ଭଙ୍ଗାରୁଜା ହୋଇଥିବା ସହିତ ଗାଁରେ ଅନେକ ଘରକୁ ପୋଡ଼ି ଦେଇଥିଲେ, ଯାହାଦ୍ୱାରା କି ଉତ୍ତେଜନା ଆହୁରି
ବିଲକୁଲ ବ୍ୟାପକ ଉତ୍ତେଜନା ବଢ଼ିଥିଲା ଏବଂ ବର୍ତ୍ତମାନ ପାଖାପାଖି 2000 ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଗାଁରେ। ଧନ୍ୟବାଦ ଆପଣଙ୍କୁ। ମାଲକାନଗିରି ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।